ରାୟଗଡା ଜିଲ୍ଲା ଟିକିରି ଗ୍ରାମର ସରିଷପଦର ଛକସ୍ଥିତ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରଠାରେ ରବିବାର ଠାକୁରଙ୍କ ୧୩୩ ତମ ଜନ୍ମ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ପ୍ରଭାତରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରଥ ପରିକ୍ରମା କରାଯାଇଥିଲା। ଏଥିରେ ଯୁବତୀ ଯୁବକମାନେ ବିଭିନ୍ନ ନୃତ୍ୟ ପରିବେଷଣ କରି ଉକ୍ତ ପଟୁଆରରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମଟି ଦାଦା ଦେବରାଜ ମଲ୍ଲିକଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ପ୍ରଫେସର ସରୋଜକାନ୍ତ ଜେନା ଉପସ୍ଥିତ ଭକ୍ତଙ୍କୁ ଠାକୁରଙ୍କ ପବିତ୍ର ବାଣୀ ଶୁଣାଇଥିଲେ। ଏଥିରେ ବିଶ୍ୱନାଥ ନାୟକ, ବେଲଧର ମାଝୀ, ଗୌରାଙ୍ଗ ବିଷୋୟୀ, ଡମ୍ବୁରଧର ନିମାଲ, ଜୟରାମ ମାଝୀ, ନିର୍ମଲ ଦାଦା, ସୌମ୍ୟରଞ୍ଜନ ସାହୁ, ରଣଜିତ ବିଷୋୟୀ, ନିରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।